ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ତ ଫ୍ରେଣ୍ଡସ୍, ମୁଁ ଶିଖା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣ ସମସ୍ତେ କେମିତି ଅଛନ୍ତି? ବଡ଼ମାନଙ୍କୁ ମୋର ପ୍ରଣାମ ଓ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କ ବିଷୟ ମାନେ ସମସ୍ତଙ୍କ ସାଙ୍ଗେ ଆଉ ଗୋଟେ ବହୁତ ସୁନ୍ଦର ଟପିକ୍ ଗୋଟେ ଆଣିଛି। ଆଶା କରେ ଆପଣ ସମସ୍ତଙ୍କୁ ଭଲ ଲାଗିବ। ମୋର ଯେତେ ସବୁ ଗୃହିଣୀମାନେ ଦେଖୁଛନ୍ତି, ହୁଏତ ଆପଣମାନଙ୍କ ମାନେ କାମରେ ଆସିପାରେ ଆଜିର ଏଇ ଭିଡ଼ିଓଟା। ଯେଉଁ ଭଉଣୀମାନେ, ମୋର ଛୋଟ ଭଉଣୀମାନେ, ସେମାନେ ଦେଖୁଛନ୍ତି, ସେମାନେ ଭୁଲବଶତଃ କେତେଟା ଜିନିଷ ଆମେ ସ୍ତ୍ରୀ ଲୋକମାନେ କରିଥାଉଁ, ଯେଉଁଟାକି ଆମ ଘରକୁ ଖରାପ ପ୍ରଭାବ ଦେଇଥାଏ। ସେଟା ମାନେ ଆପଣମାନଙ୍କର ବଡ଼ମାନେ ମଧ୍ୟ ଆପଣମାନଙ୍କୁ ଏ କଥା ବୁଝେଇଥିବେ। ଯେଉଁ ଆପଣଙ୍କର ମା ହେଲା, ଆପଣଙ୍କ ଜେଜେମା ହେଲା, ବହୁତ ଲୋକ ଆପଣମାନଙ୍କୁ କେବେ ଶୁଣି ବି ଥିବେ। ଆମେ ତ ଛୋଟବେଳୁ ଶୁଣି ଆଇଛୁ, ଯେଉଁଟାକି ଆମ ବଡ଼ମାନଙ୍କୁ ଆମକୁ କହିଛନ୍ତି। ସେ ଜିନିଷ ମୁଁ ଭାବିଲି ଆଜି ମୋର ଛୋଟ ଭଉଣୀମାନଙ୍କୁ ଆଜି ମୁଁ କହିବି। ତ ସେଇ ଟପିକ୍ ତ ଆପଣମାନେ ଜାଣିଲେ କେଉଁ କେଉଁ ବିଷୟରେ ଆଜି ମୁଁ ଆପଣମାନଙ୍କୁ ଆଣୁଛି। ତ ସେଇ ବିଷୟରେ ମୁଁ ଆଜି କହୁଛି। ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଏକା ମୋତେ ଭଲ ପାଉଥାନ୍ତୁ ସମସ୍ତେ, ଆଉ ଏମିତି ଏକା ଆଗକୁ ବଢ଼ଉଥାନ୍ତୁ। ତ ଚାଲନ୍ତୁ, ଡେରି ନ କରି କରି ଭ୍ଲଗ୍ଟା ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ମୁଁ ଆଜି ଆଣିଛି ଗୋଟେ ଟପିକ୍, କେଉଁ କେଉଁ ଗୁଣ ପାଇଁ, କେଉଁ କେଉଁ ଆମେ ଆମ ଭିତରେ କ'ଣ ଚେଞ୍ଜେସ୍ କରିବା, ଯେଉଁଟାକି ଆମେ ଯଦି ଏଇ ଗୁଣମାନେ ରଖିଛୁ ତାହେଲେ ଆମକୁ ଖରାପ ପ୍ରଭାବ ଆମ ଉପରେ ଘରେ ଖରାପ ପ୍ରଭାବ ପକାଇବ, ଯାହାଦ୍ୱାରା କି ଆମ ଘରେ ଅଶାନ୍ତି ଲାଗି ରହିବ, ସବୁବେଳେ ଦରିଦ୍ରତା ଲାଗି ରହିବ। ସବୁବେଳେ ଯେତେବେଳେ ଆପଣମାନେ ଯେତେ ପଇସା ଅର୍ଜନ କଲେ ମଧ୍ୟ, ଆପଣଙ୍କ ସ୍ୱାମୀ ଯେତେ ଆଣିଲେ ମଧ୍ୟ ଆପଣଙ୍କ ହାତରେ ରହୁନଥିବ। ଏଇସବୁ ଜିନିଷ ଆମେ ଆମର କେତେଟା ନେଚର୍ ପାଇଁ ମଧ୍ୟ ହେଇଥାଇପାରେ, ଯେଉଁଟାକି ଗୋଟେ ସ୍ତ୍ରୀ ଲୋକକୁ ବହୁତ ସାରା ଜିନିଷ ମାନେ ମାନିବାକୁ ପଡ଼ିଥାଏ। ଆପଣମାନଙ୍କର ଭିତରୁ କେତେ ଜଣ କହିବେ, ଖାଲି ସ୍ତ୍ରୀମାନଙ୍କୁ ଏକା କାହିଁକି ମାନିବାକୁ ପଡ଼ିବ? ଏଇଟା ପୁରୁଷମାନଙ୍କୁ ବି ଲାଗୁ ଅଛି। କିନ୍ତୁ ଯେହେତୁ ଗୋଟେ ସ୍ତ୍ରୀକୁ ମାନେ ଦିଆଯାଇଛି, ଲକ୍ଷ୍ମୀ ସ୍ୱରୂପା ବୋଲି କୁହାଯାଇଛି, ତ ଆମେ ଆମର ଗୁଣ ପାଇଁ କେତେଟା ଜିନିଷ ଆମ ଘରେ ମଧ୍ୟ ଚେଞ୍ଜ ହେଇଥାଏ, ଯେଉଁଟାକି ଆମେ ଛୋଟ ଛୋଟ ଜିନିଷକୁ ଯଦି ଆମେ କରିବା, ତାହେଲେ ଦେଖିବେ ଧୀରେ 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 ଆମ ଲାଇଫଷ୍ଟାଇଲ୍ ଯଦି ଆମେ ଚେଞ୍ଜ କରିବା, ତାହେଲେ କିଛିଟା ପରିବର୍ତ୍ତନ ମଧ୍ୟ ଆସିବ। ତ ସେଇ ଜିନିଷଟା କ'ଣ? ତ ପ୍ରଥମ ଜିନିଷ ହେଉଛି, ଆମେ ଯଦି ଆମର କର୍ମକୁ ପ୍ରଥମେ ଇମ୍ପୋର୍ଟାନ୍ସ ଦେବା। କର୍ମ ଯଦି ଆମେ କାମ କରିବାନି, ସେମିତି ଏକା ବସି ରହିବା, ମାନେ ସେତେବେଳକୁ ଆମକୁ ଲକ୍ଷ୍ମୀ କେବେ ବି ଧରା ଦେବେନି। କର୍ମ ହେଉଛି ପ୍ରଥମ। ଆଉ ଆମେ ଖାଲି ବସି ରହିଥିବା, ଆମ ପାଖକୁ ଲକ୍ଷ୍ମୀ ପଳେଇ ଆସୁ, ଏମିତି କେବେ ମଧ୍ୟ ହେଇନଥାଏ। ଆପଣମାନଙ୍କୁ କର୍ମ ଉପରେ ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ। ଯେଉଁ କର୍ମ, ଯେଉଁ ଯାହା ହାତରେ ଯାହା ହେଲା, ଆପଣମାନେ କରିବା ଉଚିତ। ପ୍ରଥମେ ଧ୍ୟାନ ଦେବେ। କର୍ମ ଯଦି ଆପଣମାନେ ଠିକ୍ ରଖିବେ ନା, ଆପଣଙ୍କ ଘରେ ସବୁବେଳେ ମା ଲକ୍ଷ୍ମୀଙ୍କ ସାନ୍ନିଧ୍ୟ ରହିବ। ଆଉ କେତେ ଜଣ ଅଛନ୍ତି, ସେମାନେ କିଛି କାମ କରନ୍ତିନି, ତ ସେ ଘରେ କେମିତି ସୁଖ ଶାନ୍ତି ରହିବ ଆପଣମାନେ କୁହନ୍ତୁ? କିଛିଟା କାମ କଲେ ତ ଆପଣମାନଙ୍କ ଘରକୁ ସମୃଦ୍ଧି ବଢ଼ିବ ନା। ସେଇ ଜିନିଷ ପ୍ରତି ଧ୍ୟାନ ଦେବେ। ଯେଉଁ ଯାହା ଦ୍ୱାରା ଯେଉଁ ଯେଉଁ କାମ ହେଲା, ଆପଣମାନେ କରିବେ। ଏମିତି କିଛି କାମକୁ ଛୋଟ ବଡ଼ ଭାବିବେନି, ଯାହାଦ୍ୱାରା କି ଆପଣମାନଙ୍କୁ କାଳେ ଲଜ୍ଜା ଅନୁଭବ ହେବ, ଏମିତି କିଛି ନାହିଁ। ଆପଣମାନେ ଯେଉଁ ହାତରେ ଯାହା ହେଲା ସେଇଟା କରିବେ। ପ୍ରଥମ ଉପାୟ ହେଲା ସେଇଟା। ଦ୍ୱିତୀୟଟା କ'ଣ? ବହୁତ ଗୁଡ଼ା ସ୍ତ୍ରୀ ଲୋକ ଅଛନ୍ତି, ଯେଉଁମାନେ କି ଅଧିକାଂଶ ନିଜର ଆଙ୍ଗୁଠିକୁ ଦେଖିବେ ଫୁଟଉଥାନ୍ତି। ତ ଏଇସବୁ ଗୁଣମାନେ ମଧ୍ୟ ଭଲ ନୁହଁ। ଗୋଟେ ସ୍ତ୍ରୀ ଲୋକକୁ କେବେ ମଧ୍ୟ ସବୁବେଳେ ହାତର ଆଙ୍ଗୁଠି, ହାଡ଼, ବେକକୁ ମୋଡ଼ିବାଟା, ଏଇସବୁ ଜିନିଷ ବହୁତ ଖରାପ। ଏହାଦ୍ୱାରା କ'ଣ ହେଇଥାଏ ନା, ମାନେ ଆମ ଦେହରୁ ମାନେ ଲକ୍ଷ୍ମୀଙ୍କର ଆମ ଦେହରୁ କହନ୍ତି ନା, ଲକ୍ଷ୍ମୀ ଛଡ଼ା ପ୍ରକୃତି ଏମିତି କରନ୍ତିନି, ଭଲ ନୁହଁ। ଏଇସବୁ ଗୁଣମାନେ ଆମେ ସ୍ତ୍ରୀ ଲୋକକୁ କରିବା ଉଚିତ ନୁହଁ। ଆଉ କେତେ ଜଣ ଅଛନ୍ତି, ସେମାନେ ନିଜର ଚୁଟିକୁ ଏମିତି ଏମିତି ଘିଚୁଥିବେ ସବୁବେଳେ। ଏଇ ଗୁଣ ମଧ୍ୟ ଭଲ ନୁହଁ। ଏହାଦ୍ୱାରା ଘରେ କ'ଣ ହୁଏ ନା, ମା ଅଲକ୍ଷ୍ମୀଙ୍କ ବାସ ହେଇଥାଏ। ଯଦି ସ୍ତ୍ରୀ ଲୋକ ଭିତରେ ଯଦି ଏଇସବୁ ଗୁଣ ଥାଏ, ତାହେଲେ ମା ଅଲକ୍ଷ୍ମୀ ବାସ କରିବେ, ଲକ୍ଷ୍ମୀ କେବେ ବାସ କରିବେ ନାହିଁ। ଭଲ ଭଲ ଗୁଣମାନେ ଆମକୁ ଆଣିବାକୁ ପଡ଼ିଥାଏ। ଯେହେତୁ ଘରର ଲକ୍ଷ୍ମୀ, ଆମେ ମଧ୍ୟ ମା ଲକ୍ଷ୍ମୀ ଯେମିତି ସୁନ୍ଦର, ସେମିତି ମଧ୍ୟ ସଜବାଜ ହେବା ଉଚିତ, ସେମିତି ଗୁଣ କରିବା ଉଚିତ। ଭଲ ଭଲ ଜିନିଷ ଆମେ କରିବା ମାନେ ଆମେ ଘର ମଧ୍ୟ ଉନ୍ନତି ପଥକୁ ଆଗେଇ ଯିବ। ଏଇସବୁ ଜିନିଷକୁ ଧ୍ୟାନ ଦେବେ। ଆଉ କେତେଟା ଅଛନ୍ତି, ମୁଁ ମାନେ ସମସ୍ତଙ୍କ ବିଷୟରେ ତ କହୁନି, ବହୁତ ଜଣ ଅଛନ୍ତି ଯେଉଁଟାକି ସେମାନେ ଜାଣିନଥାନ୍ତି ଏଇସବୁ ଗୁଣ କଲେ ଖରାପ। ତ ଭୁଲ ବଶତଃ ହେଇଯାଏ। କିଏ ଆଉ ଜାଣିକରି ତ କିଏ କେବେ କେଉଁ ଜିନିଷ କରିନଥାଏ ନା। ଯିଏ ବି ହଉ, ଚାହେ ସେଟା ମୁଁ ମଧ୍ୟ ହୁଏ, ଯେଉଁ ଜିନିଷ ବି ହଉ, ଆମେ ଆକୁ ଶିଖିବାକୁ କିଛିଟା ଜିନିଷ ମିଳିଥାଏ। ଚାହେ ତ ସେମାନେ ସେ ସେମାନେ ସେ ଜିନିଷ ଜାଣିନଥିବେ, ସେଥିପାଇଁ ସେ ଜିନିଷଟା କରୁଛନ୍ତି। ତ ଆଉ ଗୋଟେ ଜିନିଷ ହେଲା, ଆପଣମାନେ ଯେତେବେଳେ ବି ଚାଲୁଛନ୍ତି, ପାଦକୁ ଆପଣମାନେ ଘଷି ଘଷି ହେଇକରି ଚାଲିବେନି। ସେଟା ତ ବହୁତ ଖରାପ ଗୁଣ ଗୋଟେ ସ୍ତ୍ରୀ ଲୋକ ପାଖେ ଯଦି ଏଇ ଗୁଣଟା ଅଛି। ଆଉ ଆପଣମାନଙ୍କର ଯେତେବେଳେ ବି ଦେଖୁଛନ୍ତି ଚପଲ ଯଦି ଓଲଟି ଯାଇଛି, ତାହେଲେ ଚପଲକୁ ସିଧା କରିଦେବେ। ତାହା ମଧ୍ୟ ଆମ ଘର ପ୍ରତି ଖରାପ ପ୍ରଭାବଟା ପକେଇଥାଏ। ଆଉ କହନ୍ତି ନା, ବହୁତ ବେଳ ପର୍ଯ୍ୟନ୍ତ ଯେଉଁ ସ୍ତ୍ରୀ ଲୋକ ଶୋଇଥାନ୍ତି, ସେ ମଧ୍ୟ ଘରେ କେବେ ମଧ୍ୟ ଲକ୍ଷ୍ମୀଙ୍କ ବାସ ହେବ ନାହିଁ। ଆମର ଗୁଣ, ଆମେ ସକାଳୁ ଉଠିକରି ଆମର କାମ କରିବା ଉଚିତ, ଯାହାଦ୍ୱାରା କି ଆମ ଘରେ ମଧ୍ୟ ମାନେ ଗୋଟେ ଭଲ ପରିବେଶଟେ ହେବ, ପଜିଟିଭ୍ ଏନର୍ଜି ଘରକୁ ଆସିବ। ଏଇସବୁ ଜିନିଷ ମଧ୍ୟ ଆମକୁ ଧ୍ୟାନ ଦେବା ଉଚିତ। ତାପରେ କ'ଣ କରିବେ? ଯେତେବେଳେ ବି ଆପଣ ରାତିରେ ଶୋଉଛନ୍ତି, ମୁଁ ବାର ବାର ଗୋଟେ ଭିଡ଼ିଓରେ କହିଛି, ଯଦି ଆପଣମାନଙ୍କୁ ମା ଲକ୍ଷ୍ମୀଙ୍କ ସାନ୍ନିଧ୍ୟ ପାଇବାକୁ ଅଛି, ଯଦି ଆପଣଙ୍କ ଘରେ ଚାହୁଁଛନ୍ତି ଆପଣଙ୍କ ଘରେ ପିତୃ ଲୋକଙ୍କର ଖୁସି ମାନେ ଆଶୀର୍ବାଦ ପଡ଼ୁ, ତାହେଲେ ଆପଣମାନେ ରାତିରେ କେବେ ଅଇଁଠା କଂସା ଗିନା ରଖିବେ ନାହିଁ ରୋଷେଇ ଘରେ। ରୋଷେଇ ଘରୁ ସବୁବେଳେ ବାହାରକୁ କାଢ଼ିଦେବେ। ଯଦି ଯାହା ଘରେ ମେଡ଼୍ ଅଛି, ସେମାନେ ସକାଳେ ଆସିଲେ ମାଜିବେ। ଆଉ ଯଦି ଯିଏ ଯଦି ଆପଣମାନେ ନିଜେ ଚାହୁଁଛନ୍ତି ସକାଳେ କରିବି, ଅଲଗା ଜାଗା ଗୋଟେରେ ଆପଣମାନେ ପାଣି ପିଞ୍ଛୁଳେଇ କରି ରଖିଦେବେ, ତା ଦ୍ୱାରା ସେ ଦୋଷଟା ପଳେଇଥିବ। ତ ଏମିତି ଜିନିଷ ମାନେ ବି ମଧ୍ୟ ଆପଣମାନେ କରନ୍ତୁ, ଯେଉଁଟାକି ଆମ ଘର ପାଇଁ ଭଲ। ତାପରେ କ'ଣ କରିବେ? ଆଉ ଗୋଟେ ହେଲା, ଯେଉଁ ଘରେ ନାରୀର ସମ୍ମାନ ନଥାଏ, ସେଇ ଘରେ ଲକ୍ଷ୍ମୀ ମଧ୍ୟ କେବେ ବାସ କରିବେ ନାହିଁ। ନାରୀର ସମ୍ମାନ କରନ୍ତୁ, ଚାହେ ସେଟା ଆପଣଙ୍କର ଭଉଣୀ, ଚାହେ ଆପଣଙ୍କର ମା, ଚାହେ ଆପଣଙ୍କର ସ୍ତ୍ରୀ, ସେଟା ସମସ୍ତେ ନାରୀର ସମ୍ମାନ ବି ବହୁତ ମାନେ ଧ୍ୟାନ ଦେବାକୁ ପଡ଼ିଥାଏ। କାହିଁକି ନା ସେ ମଧ୍ୟ ଗୋଟେ ଲକ୍ଷ୍ମୀ ସ୍ୱରୂପା। ତାର ଯଦି ଆପଣମାନେ ତାକୁ ମାନେ ତାର ମନ ଦୁଃଖ ହେଲା ଭଳିଆ କିଛିଟା କହିବେ ନା, ସେ ଘରେ କେବେ ଲକ୍ଷ୍ମୀ ଆପଣଙ୍କର ମାନେ ପାଖକୁ ମଧ୍ୟ ଆସିବେ ନାହିଁ, ଯଦି ତାର ସମ୍ମାନ ହେଲାନି। କାହିଁକି ନା ସେ ସବୁ ଜିନିଷ, ଗୋଟେ ସ୍ତ୍ରୀଟେ ସବୁ ଜିନିଷ ଛାଡ଼ିକରି ସେ ଆପଣଙ୍କ ଘରକୁ ଆସୁଛି, ତାହେଲେ ଯେଉଁ ଘରେ ନାରୀର ସମ୍ମାନ ମଧ୍ୟ କରିବାଟା ନିହାତି ଜରୁରୀ। ତାହେଲେ ଯାଇକରି ମା ଲକ୍ଷ୍ମୀ ଖୁସି ହେବେ। ଆଉ ଆପଣମାନେ ନାରୀକୁ ଖାଲି ମାନେ ସ୍ତ୍ରୀ ହଉ, ଯିଏ ହଉ, ମାନେ ଆପଣ ଯଦି ଖାଲି ନାଇଁ କିଛି କିଛି ହେବନି ତା ଦ୍ୱାରା, ମାନେ ଏମିତି କିଛି ଚିନ୍ତାଧାରା ମଧ୍ୟ ଆଣିବେନି। ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଘରେ ସ୍ତ୍ରୀ ଖୁସି ଥାଏ, ତା ମନ ସବୁବେଳେ ପ୍ରଫୁଲ୍ଲ ଥାଏ, ସବୁବେଳେ ହସ ହସ ଥିବ ତା ମୁହଁରେ, ତାହେଲେ ଯାଇକରି ସେ ଘରେ ଲକ୍ଷ୍ମୀଙ୍କ ବାସ ନିଶ୍ଚିତ ରୂପେ ଆସିବ। ଏଇ ଜିନିଷଟା ମଧ୍ୟ ଯେତେ ସବୁ ଦେଖୁଛନ୍ତି ଆପଣମାନେ ଆଜିର ଭିଡ଼ିଓ, ସେମାନେ ମଧ୍ୟ ଧ୍ୟାନ ଦିଅନ୍ତୁ। ତ ନାରୀର ସମ୍ମାନ କରନ୍ତୁ। ଆଉ ଗୋଟେ ପଏଣ୍ଟ ହେଲା, ଯଦି ଆପଣମାନେ କେବେ ବି ହେଲେ ମାନେ ମଳିଆ ବସ୍ତ୍ର ପିନ୍ଧିବେ ନାହିଁ, ସବୁବେଳେ ସଫାସୁତୁରା ରହିବାକୁ ଚେଷ୍ଟା କରନ୍ତୁ। ସଫାସୁତୁରା ରହିଲେ ଆପଣଙ୍କ ଶରୀରରେ ମଧ୍ୟ ଗୋଟେ ପଜିଟିଭ୍ ଏନର୍ଜି ଆସିବ। କେବେ ହେଲେ ବାସି କପଡ଼ା ପିନ୍ଧିକରି କୌଣସି କାମ କରିବେ ନାହିଁ। ହେଉଛି ତ ସକାଳୁ ସ୍ନାନ କରି ପକାନ୍ତୁ, ଶୁଦ୍ଧ ପୂତ ଭାବେ ରହିବା ଉଚିତ, ଯେମିତିକି ଆପଣଙ୍କ ଶରୀର ମଧ୍ୟ ଆପଣଙ୍କୁ ମାନେ ଆପଣଙ୍କୁ ଦେଖିବେ ଫିଲ୍ ଲାଗିବ, କେତେ ସୁନ୍ଦର ଏନର୍ଜି ଗୋଟେ ଲାଗିବ। ତ ସଫାସୁତୁରା ବସ୍ତ୍ର ପିନ୍ଧିବା ଆଉ ନିଜକୁ ସଫାସୁତୁରା ରଖିବା ଉଚିତ। ଆଉ କ'ଣ କରିବେ? ଯଦି ଆପଣମାନେ ହେଉଛି କେବେ ହେଲେ ମଧ୍ୟ ସନ୍ଧ୍ୟା ସମୟରେ ଘରୁ, ଯେତେ ସବୁ ଗୃହିଣୀମାନେ ଦେଖୁଛନ୍ତି, ସନ୍ଧ୍ୟା ସମୟରେ ଯଦି ଆପଣଙ୍କୁ କିଏ ଲୁଣ ମାଗୁଛି, ଆଚାର ମାଗୁଛି କିମ୍ବା ଦହି, ଏଇସବୁ ଜିନିଷ କେବେ ଘରୁ ଦେବେନି ସନ୍ଧ୍ୟା ସମୟରେ। ଏହା ଦେଲେ କ'ଣ ହେଇଥାଏ? ମା ଲକ୍ଷ୍ମୀଙ୍କର କୁଦୃଷ୍ଟିରେ ପଡ଼ିବ, ମାନେ ସେଟା ଘର ପାଇଁ ବହୁତ ଖରାପ ଯଦି ଆପଣମାନେ ସନ୍ଧ୍ୟା ସମୟରେ ଏଇସବୁ ଜିନିଷ ଦେବେ। ତ ସନ୍ଧ୍ୟା ସମୟରେ କେବେ ମଧ୍ୟ ଦେବେନି। ଆଉ କ'ଣ କରିବେ? କିଚେନରେ ଆପଣମାନେ ଯେତେବେଳେ ବି ତାୱା ଆଉ ବେଲନା ପିଢ଼ା, ସେ ଜିନିଷକୁ ସବୁବେଳେ ଅଲଗା ରଖିବେ। ତାୱାକୁ ତ କେବେ ମଧ୍ୟ ଗନ୍ଧିଆ କରିବେନି, ବେଲନା ପିଢ଼ାକୁ କେବେ ଅପରିଷ୍କାର ରଖିବେନି। ଗୃହିଣୀମାନଙ୍କୁ ମୁଁ ଏଇଟା ଜାଣିଲା କଥା ଗୋଟେ କହୁଛି। ଏଇସବୁ ଜିନିଷର ପ୍ରଭାବ ମଧ୍ୟ ଆମର ଲାଇଫରେ ପଡ଼ିଥାଏ। ତ ଏଇସବୁ ଜିନିଷକୁ ମଧ୍ୟ ଧ୍ୟାନ ଦେବେ। ଯେତେବେଳେ କାମ ସରିଲା, ଅଟା ଆପଣଙ୍କର ସରିଲା, ବେଲା ଅଟା ବେଲି ଦେଲେ, ରୁଟି ବେଲି ଦେଲେ, ସରିଲା ସେ କାମ, ଆପଣମାନେ ଧୋଇଦେବେ, ରଖିଦେବେ ତାର ଅଲଗା ସ୍ଥାନ। ତାୱାକୁ ମଧ୍ୟ, ଗରମ ତାୱାକୁ ତ କେବେ ଧୋଇବେନି, ମୁଁ କହିଛି। ଗରମ ତାୱାକୁ ଟିକେ ସାଇଡ଼ରେ ରଖିଦେବେ, ଚୁଲି ମୁଣ୍ଡରୁ କାଢ଼ିଦେବେ, ରଖିଦେବେ। ତାପରେ ଆପଣମାନେ ତାୱା ଥଣ୍ଡା ହେଲା ପରେ ତାକୁ ମଧ୍ୟ ସଫା କରି କରି ଗୋଟେ ଜାଗାରେ ଏମିତି ରଖିବେ, ଯେମିତିକି ତାୱା ଆପଣମାନେ କାହାକୁ ଯେମିତିକି କାହାର ନଜରରେ ପଡ଼ିବନି। ତାୱା ଗୋଟେ, ଘରର ଛାଞ୍ଚୁଣି ଗୋଟେ, ଏଇସବୁ ଜିନିଷ ନା ଲୁକେଇ କରି ରଖନ୍ତି। ଯେହେତୁ ଘରର ଛାଞ୍ଚୁଣି ଆମ ଘରୁ ଆମର ନକାରାତ୍ମକ ଶକ୍ତି ଯାକ ବାହାରକୁ କାଢ଼ୁଛି, ଦରିଦ୍ରତା ବାହାରକୁ କାଢ଼ୁଛି, ଆମେ ମଳି କାଢ଼ୁଛେ ବାହାରୁ। ତ ସେଇ ଜିନିଷ ମଧ୍ୟ କାହାର ନଜରରେ ପଡ଼ିବ ଉଚିତ ନୁହେଁ। ତାକୁ ଗୋଟେ କୋଣ କରିକି ରଖିବେ। ହେଉଛି ମାନେ ରୋଷେଇ ଘରେ କେବେ ରଖିବେନି। ଏସବୁ ଜିନିଷକୁ ଆମକୁ ଧ୍ୟାନ ଦେବାକୁ ପଡ଼ିଥାଏ। ହଁ, ଆଉ ଗୋଟେ ଅଛି ଫ୍ରେଣ୍ଡସ୍, ଯେଉଁ ଘରେ ଖଟରେ ବସିକରି ଖିଆଯାଏ, ସେ ଘରେ କେବେ ମା ଲକ୍ଷ୍ମୀ ପ୍ରସନ୍ନ ହେଇନଥାନ୍ତି। ସେ ଘରୁ ସର୍ବଦା ଦରିଦ୍ରତା ଲାଗିଥାଏ। ଯେତେ ଆସିଲେ ମଧ୍ୟ ସେ ଘରେ କେବେ ମାନେ ଅଣ୍ଟି ନଥାଏ। ତ ଖଟରେ ବସିକରି, ସେଥିପାଇଁ ଆଗକାଳରେ କ'ଣ କରୁଥିଲେ ଦେଖିବେ, ଆପଣଙ୍କ ଘରେ ମଧ୍ୟ ସେ ଜିନିଷ ଦେଖିଥିବେ, ପ୍ରଥମେ ଆସନଟିଏ ପକାଯାଏ, ତାପରେ ବସନ୍ତି, ତା ପାଖେ ପାଣି ରଖାଯିବ। ଖାଇବାର ଗୋଟେ ନିୟମ ଥିଲା। ଏଇସବୁ ନିୟମ ମାନେ ବହୁତ ସୁନ୍ଦର ବି ଲାଗେ। କିନ୍ତୁ ତାପରେ ଆସିଲା ଡାଇନିଂ ଟେବୁଲ୍। ହଁ, ଡାଇନିଂ ଟେବୁଲ୍ ବି ମଧ୍ୟ ଯୁଗ ସାଙ୍ଗେ ଆମେ ବଦଲୁଛେ, କିନ୍ତୁ ତଳେ ବସିକରି ଖାଇବାର ମଜା ଯେତିକି ଅଲଗା ନା କେଉଁଠି ନଥାଏ। ଆଉ ଆଜିକାଲି ବସୁଛନ୍ତି ଖଟରେ। ଖଟରେ ବସିକରି ଖାଇବା ଦ୍ୱାରା ମା ଲକ୍ଷ୍ମୀ କେବେ ସେ ଘରେ ପ୍ରସନ୍ନ ହୋଇନଥାନ୍ତି। ଏଇ ଗୁଣଟିକୁ ତ ସମସ୍ତେ ବଦଳାଇବା ଉଚିତ ହେଉଛି। ତଳେ ଆପଣମାନେ ବସନ୍ତୁ କିମ୍ବା ଚୌକିରେ ବସିକରି ଖାଆନ୍ତୁ, କିନ୍ତୁ ଶୋଇବା ଖଟରେ କେବେ ମଧ୍ୟ ଖାଇବା ଉଚିତ ନୁହଁ। ଏଇସବୁ ଗୁଣ ଯଦି ଆମେ ବଦଲେଇବା ନା, ଦେଖିବା ଆପଣ ଆମ ଜୀବନରେ ମଧ୍ୟ ଆମର ପରିବର୍ତ୍ତନ ଆସିବ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଯେତିକି ଜାଣିଥିଲି, ମୁଁ ଯେତିକି ଶୁଣିଛି ମୋ ବଡ଼ମାନଙ୍କଠୁ, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କଲି। ହୁଏତ କିଛିଟା ଜାଣିବା କଥା ଆପଣମାନେ ମଧ୍ୟ, ମାନେ ଆପଣମାନଙ୍କ ପାଖକୁ ମଧ୍ୟ ଏଇ କଥାଟା ଗଲା, ତ ଆପଣମାନେ ମଧ୍ୟ କରନ୍ତୁ। ଯେଉଁ ଭଉଣୀମାନେ ଜାଣିନାହାନ୍ତି, ସେମାନଙ୍କୁ କିଏ କହିବାକୁ ଲୋକ ନାହାନ୍ତି, ସେମାନେ କେବେ ଏଇ ବିଷୟରେ ମାନେ ଆଇଡ଼ିଆ ବି ତାଙ୍କର ନାହିଁ, ତ ମୁଁ ଆଜି ମୋ ଭିଡ଼ିଓ ଦ୍ୱାରା ଆପଣମାନଙ୍କ ସାଙ୍ଗେ ସେୟାର କଲି। ଯେଉଁମାନଙ୍କୁ ଭଲ ଲାଗିଲା, ସେମାନେ ମୋତେ କମେଣ୍ଟସରେ ମଧ୍ୟ କୁହନ୍ତୁ, ଆଉ ଯଦି କିଛିଟା ଭୁଲ ମଧ୍ୟ କହିଥିବି, ସେଟା ହୁଏତ କ୍ଷମା କରିଦିଅନ୍ତୁ। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ।